ବର୍ଷକେ ଥରେ ଖୋଲାଯାଏ ମନ୍ଦିର। ଆଠଗଡ଼ ତିଗିରିଆର ବିନ୍ଧିଆଣିମା ଗାଁରେ ବିଜେମା ଲୋଭି ଠାକୁରାଣୀଙ୍କ ମନ୍ଦିର ବର୍ଷକୁ ଥରୁଟିଏ ଖୋଲିଥାଏ। ପିଲାଙ୍କ ଶୁଭ ମନାସି ବାପା ମାଆମାନେ ଏଠି ଅନେକ ଯାଚନା କରିଥାନ୍ତି। ଆଉ ପିଲାଙ୍କୁ ବର୍ଷେ ପୂରିଲେ ତାଙ୍କୁ ମୁଣ୍ଡନ କରାଇବା ପରମ୍ପରା ପୁରା ନିଆରା। ମାନସିକଧାରୀମାନେ ପ୍ରତିବର୍ଷ ତାଙ୍କ ପିଲାଙ୍କୁ ଏଇଠି ମୁଣ୍ଡନ କରିଥାନ୍ତି। ମା ଲୋଭି ଠାକୁରାଣୀଙ୍କ ପାଖରେ ଶିଶୁମାନଙ୍କ ମୁଣ୍ଡନ କରାଇଥିଲେ ସକଳ ରୋଗବ୍ୟାଧି ଏବଂ ରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କ ପାଖରେ ହଜାର ହଜାର ଶିଶୁଙ୍କର ମୁଣ୍ଡନ କରାଇବାର ପରମ୍ପରା ଅନେକ ଦିନରୁ ଚାଲିଆସିଛି। ବର୍ଷକେ ଥରେ କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କର ମନ୍ଦିର ଖୋଲାଯାଇ ସାଧାରଣ ଲୋକଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରାଯିବା ନିଶ୍ଚିତ ଭାବରେ ନିଆରା।
ଏଠୁ ଠାକୁରାଣୀ ବର୍ଷକୁ ଥରେ ମନ୍ଦିରକୁ ଯାଆନ୍ତି। ଏଠି ଷୋଡ଼ଶ ଉପଚାରରେ ପୂଜା ରାତି 1ଟାରୁ ଆରମ୍ଭ ହୁଏ। ଏଠି 3ଟାରେ ପୂଜା ସରେ। 3ଟାରେ ପୂଜା ସରିବା ପରେ ଠାକୁରାଣୀ ସେଠିକି ଯାଆନ୍ତି। ସେଠି ନୀତିକାନ୍ତି 2 ଘଣ୍ଟା ହୁଏ। ସେଠି ଠାକୁରାଣୀକି ସ୍ଥାପନ କରିକି ଯାତ୍ରା ଆରମ୍ଭ ହେଲା ବୋଲି ଆମେ ଘୋଷଣା କରୁ।
ଆମେ ପ୍ରଥମତଃ କରିଛୁ, ଆମ ପ୍ରଶାସନ ଅଧିକାରୀମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ଗାଁ ପାଖାପାଖି ଗାଡ଼ି ମଟର ପାର୍କିଂ ବ୍ୟବସ୍ଥା କରିଛୁ, ଯେମିତି ଏଇ ଲୋକମାନେ କି ସହଜରେ ମାଆଙ୍କ ଦର୍ଶନ କରିପାରିବେ ପାଖାପାଖିରେ। ଏବଂ ଦ୍ୱିତୀୟତଃ ଆମେ ରାସ୍ତା କଡ଼ରେ ୟୁରିନାଲ ମଧ୍ୟ ବ୍ୟବସ୍ଥା କରିଛୁ, ଯଦି କୌଣସି ଅସୁବିଧା ହୁଏ ତାହେଲେ ବ୍ୟବହାର କରିପାରିବେ।
2 ପ୍ଲାଟୁନ୍ ଫୋର୍ସ, 60 ଜଣ ହୋମଗାର୍ଡ଼, କନଷ୍ଟେବଳ ମଧ୍ୟ 50-60 ଜଣ ଲାଗିଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କରାଯାଉଛି ଏବଂ ମନ୍ଦିର ଭିତରେ ମଧ୍ୟ ବ୍ୟବସ୍ଥା ଠିକ୍ ଭାବରେ ଚାଲିଛି। ଲୋକମାନଙ୍କର ପ୍ରାୟ ଲକ୍ଷାଧିକ ଲୋକ ଏଠି ସମାଗମ ହୋଇଛନ୍ତି।